ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। କ୍ୟାବିନେଟ୍ରେ 12 ପ୍ରସ୍ତାବକୁ ଅନୁମୋଦିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଧାନସଭା ବଜେଟ୍ ଅଧିବେଶନ ଚାଲୁଥିବାରୁ ବୈଠକର ନିଷ୍ପତ୍ତି ସମ୍ପର୍କରେ ସରକାରଙ୍କ ପକ୍ଷରୁ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ଶୁକ୍ରବାର ବିଧାନସଭାରେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ଗୃହକୁ ଅବଗତ କରାଯିବ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ବସିଥିବା କ୍ୟାବିନେଟ୍ ବୈଠକରେ ମୋଟ 12ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ରାଜସ୍ୱ, ପଞ୍ଚାୟତରାଜ, ଗୃହ ଓ ନଗର ଉନ୍ନୟନ, ସମବାୟ ଆଦି ବିଭାଗର ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଥିବା ଜଣାପଡ଼ିଛି। ସହକାରୀ ସମବାୟ ନିବନ୍ଧକ କ୍ୟାଡ଼ର ପୁନର୍ଗଠନ ସହ ଯୋଗାଣ ବିଭାଗରେ ଘରୋଇ ଡିଲରଙ୍କ ପୁନଃନିଯୁକ୍ତି ନିଷ୍ପତ୍ତିକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ସେହିଭଳି ମୟୂରଭଞ୍ଜ ଜିଲ୍ଲାରେ ଏକ ଗୋଶାଳାକୁ ରାଜ୍ୟ ସରକାର ମାଗଣା ଜମି ଯୋଗାଇ ଦେବେ ବୋଲି ମଧ୍ୟ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନୟାଗଡ଼ ରହିଛି, 2473, ଡେଟେଡ଼ ରହିଛି 6/3/2023। All centre superintendent of this district ରହିଛି, deployment of teachers invigilators to HSC ପାଇଁ ରହିଛି, ଏକ୍ଜାମିନେସନ୍ ପାଇଁ। On the subject cited above, you are requested to take adequate precautionary measures for deployment of teachers, secondary, primary, for invigilation duty SA to HSC ଆଉ ରହିଛି ଯେଉଁଟାକି ଆମର SOSC, state open schooling ପାଇଁ ସ୍ମୁଥ୍ କଣ୍ଡକ୍ଟ ପାଇଁ said examination, further keeping in view of the apprehension of possible dislocation arising out of strike called by NPS primary teacher organization. ଯେହେତୁ ସେମାନେ ଷ୍ଟ୍ରାଇକ୍ ଡାକୁଛନ୍ତି, ସେଥିପାଇଁ ପ୍ରିକସନାରୀ ଆରେଞ୍ଜମେଣ୍ଟ ନେବା ପାଇଁ କୁହାଯାଇଛି ଏବଂ ରିକ୍ୱିଜିସନ୍ କରାଯାଇଛି teachers from secondary school and relatively senior regular teachers old pension scheme ମାନଙ୍କୁ ପାଖରୁ ନେଇପାରିବେ, who are possibly not participating in the strike. ଷ୍ଟ୍ରାଇକ୍ରେ ଯେଉଁମାନେ ପାର୍ଟିସିପେଟ୍ ନ କରିବେ, ସେମାନଙ୍କୁ ମଧ୍ୟ ନେଇପାରିବେ। In this regard, a letter should be issued to the HM of the high school which are not tagged to the concerned examination center to which the requisite teacher belongs to with a memo to this office. In case requisition of primary teachers, a letter should be intimated to the BEO concerned. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି ଏବଂ ଡିଓଙ୍କ ତରଫରୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଫାଇନାନ୍ସ ଡିପାର୍ଟମେଣ୍ଟ ଚିଠି ରହିଛି 7515। ତ ନିଶ୍ଚିତ ଭାବରେ ଦେଖନ୍ତୁ, ରହିଛି 9/3/23ରେ ପ୍ରଶାନ୍ତ କୁମାର ମିଶ୍ରଙ୍କ ପାଖରୁ ସେକ୍ରେଟାରୀ ଓଡ଼ିଶାଙ୍କୁ ରହିଛି ଚିଠି। ସ୍ପେଶାଲ ଆସେମ୍ବଲି କ୍ୱେଶ୍ଚନ୍ ରହିଛି ମୋହନ ମାଝୀଙ୍କର, ଅନରେବୁଲ୍ ଏମ୍ଏଲ୍ଏଙ୍କର, ଯାହାକି ଦେବା ପାଇଁ କୁହାଯାଇଛି, ଉତ୍ତର ଦେବାକୁ କୁହାଯାଇଛି। କ'ଣ ରହିଛି ପ୍ରଶ୍ନ ମଧ୍ୟ ଦେଖିବା। ତ ପ୍ରଶ୍ନଟି ରହିଛି, ରୁଲ୍ 2013କୁ ନେଇକି କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ଯେଉଁ ବିଚ୍ଛେଦ ହେଇଛି, ଉଚ୍ଛେଦ ହେଇଛି ଏବଂ ସେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଛନ୍ତି, କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରୁଲ୍ 2013 ଲାଗୁ ହେବା ପୂର୍ବରୁ ସରକାର କେଉଁ ରୁଲ୍ କିମ୍ବା ରିଜଲ୍ୟୁସନ୍ ଅନୁଯାୟୀ ସରକାରୀ ଚାକିରିରେ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ଦେଇଛନ୍ତି? ରାଜ୍ୟ କ୍ୟାବିନେଟ୍ ଦ୍ୱାରା ଏ ସମ୍ବନ୍ଧୀୟ ଅନୁମୋଦିତ ପ୍ରୋସିଡ଼ିଂର ସୂଚନା ଦେବେ କି? ଆଉ ଯଦି ଦେବେ, ତାହା 26/10/22 ରିଖ ସରକାର କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରୁଲ୍ 2013 ଯେଉଁ ଉଚ୍ଛେଦ କରିବା ପାଇଁ ଲାଗୁ କଲେ, କେଉଁ କାରଣରୁ ଉଚ୍ଛେଦ କରିନାହାନ୍ତି? ତା ପୂର୍ବରୁ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରୁଲ୍ 2013କୁ ଉଚ୍ଛେଦ ଦ୍ୱାରା 2013 ମସିହା ପୂର୍ବରୁ ପାଇଥିବା କର୍ମଚାରୀମାନେ ଏଥିରୁ ବାଦ୍ ପଡ଼ିବା ଏବଂ ବରିଷ୍ଠତା ହରାଇବା, ଦରମା ଅସଙ୍ଗତି ହେଉଥିବାରୁ 2013 ପୂର୍ବରୁ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ହୋଇଥିବା କର୍ମଚାରୀମାନଙ୍କୁ ମଧ୍ୟ ସରକାର ସମାନ ନିୟମ କରିବାକୁ ପଦକ୍ଷେପ ନେବେ କି? ସେହି ପ୍ରଶ୍ନଟିର ଉତ୍ତର ପାଇଁ ମଧ୍ୟ ଅର୍ଥ ବିଭାଗ ତତ୍ପର ହୋଇଉଠିଛି ଏବଂ ଅର୍ଥ ବିଭାଗରୁ ମଧ୍ୟ ଗୋଟେ ଚିଠି ହୋଇସାରିଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୁଣି ପଦାରେ ପଡ଼ିଲା ବିଭାଗର ଖାମଖିଆଲିପଣ। 5921, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କର ଲେଟର ନମ୍ବର ରହିଛି 9323, 9/3/23 ରହିଛି ଡେଟ୍। ଦେଖ, in partial modification of this directorate order number ରହିଛି ଯେଉଁ promotion of Shrimati Saraswati Pradhan, level 3 headmaster under BEO Basta, district Balasore, to the post of level 2 ABO, serial number 180, is hereby withdrawn. ଏମିତି କେତେ ଜଣଙ୍କର ୱିଡ୍ରନ୍ ହେଇଛି, କାହିଁକିନା ସେମାନଙ୍କର ରେଗୁଲାର ଆପଏଣ୍ଟମେଣ୍ଟ ପରିବର୍ତ୍ତେ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟକୁ ମୂଳ ଆପଏଣ୍ଟମେଣ୍ଟ ଭାବେ ନିଆଯାଇଛି, ଯାହାକି ବର୍ତ୍ତମାନ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ପୁଣି ପଦୋନ୍ନତି ହରାଇଲେ ଏହିସବୁ ଶିକ୍ଷକମାନେ। ଦେଖନ୍ତୁ, ରହିଛି ଆଠ ଜଣ, ଆଠ ଜଣ ପଦୋନ୍ନତି ହରାଉଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ଶୀଘ୍ର ଅର୍ଡ଼ର ୱିଡ୍ର କରାଯାଇଛି। ତ ନିଶ୍ଚିତ ଭାବେ ଏମିତି ଖାମଖିଆଲିପଣ ପାଇଁ ସେମାନଙ୍କୁ ପଦୋନ୍ନତିର ଆଶା ଦେଖାଯାଇଛି, ପୁଣି ଥରେ ତାଙ୍କୁ ହରାଇ ନିଆଯାଇଛି, ଯାହାଫଳରେ ବହୁତ ସିନିୟର ମଧ୍ୟ ବାଦ ପଡ଼ିଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ରହିଛି ବଡ଼ ଅପଡ଼େଟ୍। ଏହି ଖବରଟି ରହିଛି, ଝଟକା ରହିଛି ସେଇ ଶିକ୍ଷକମାନଙ୍କ ପାଇଁ ଯାହାର ପଦୋନ୍ନତି ଅର୍ଡ଼ର ୱିଡ୍ର ହୋଇଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ ଏପଟେ ରହିଛି, ଆଜିଠୁ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପାଇଁ ପ୍ରିଲିମ୍ ପରୀକ୍ଷା ରହିଛି। ଓଡ଼ିଶା କର୍ମଚାରୀ OSSC ତରଫରୁ 7540 ମାଧ୍ୟମିକ ଶିକ୍ଷକଙ୍କ ଦକ୍ଷତା ଶୁକ୍ରବାର ଆରମ୍ଭ ହେବ। ପ୍ରିଲିମିନାରୀ ମାର୍ଚ୍ଚ 10ରୁ 13 ଯାଏ ଚାଲିବ। କେବଳ TGT ବର୍ଗର କଳା, PCM, CBZ ଆଶାୟୀ ପ୍ରିଲିମ୍ ପରୀକ୍ଷା ଦେବାକୁ ଥିବାବେଳେ ହିନ୍ଦୀ, ସଂସ୍କୃତ, PET, Urdu ଓ ତେଲୁଗୁ ବର୍ଗର ଆଶାୟୀ କେବଳ ମେନ୍ ପରୀକ୍ଷା ଦେବେ। TGT କଳା ବର୍ଗର 1970 ପଦ ପାଇଁ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହେବାକୁ ଥିବାବେଳେ PCMରେ 1419, CBZରେ 1205 ପଦ ଲାଗି ଆଶାୟୀ ଦକ୍ଷତା ପରୀକ୍ଷା ହେବ। ସେହିଭଳି ହିନ୍ଦୀରେ 1352 ପଦରେ ନିଯୁକ୍ତି ପ୍ରକ୍ରିୟା ଅନୁଷ୍ଠିତ ହେବାକୁ ଥିବାବେଳେ 723 ସଂସ୍କୃତ, 6 ତେଲୁଗୁ ଆଉ 841 PET, 24 Urdu ଶିକ୍ଷକଙ୍କ ପାଇଁ ହେବାକୁ ଯାଉଛି। ତ ନିଶ୍ଚିତ ଭାବେ ପରୀକ୍ଷାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା OSSCର ଅଧ୍ୟକ୍ଷ ଉଭୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍। ତ ଏ ରହିଛି ପ୍ରଥମ ଅପଡେଟ୍ ଓସେପା ତରଫରୁ 9/3/23ରେ ରହିଛି 2804 ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପାଖରୁ ରହିଛି। ଅଲ୍ DO କମ୍ DPCଙ୍କୁ ରହିଛି ଚିଠି regarding utilization of fund release limit fixed ରହିଛି, ଯେଉଁଟାକି ନିଷ୍ଠା 2.0 ପାଇଁ ସିନିୟର ସେକେଣ୍ଡାରୀ ଏବଂ ନିଷ୍ଠା 3.0 ପ୍ରାଇମେରୀ ପାଇଁ ଥିଲା। ଓସେପା ଲେଟର ରେଫରେନ୍ସ ମଧ୍ୟ ରହିଛି 27/12/22 ଆଉ 24/2/23ର। In inviting a reference to the subject cited above, I am directed to say that fund provision has already been made. Fund provision ଆସିଯାଇଛି ରିଇମ୍ବର୍ସମେଣ୍ଟ ପାଇଁ ନିଷ୍ଠା 2.0, ନିଷ୍ଠା 3.0 ପାଇଁ। In view of the above, it is instructed to ensure necessary reimbursement ₹1000 maximum for senior secondary teachers, principal, those who will produce training certificate. Training completion certificate 70 marks, 70% marks ରହିଥିବ ଅରିଜିନାଲ୍ ଏଗେନଷ୍ଟ ଅଲ୍ 12ଟା ଯାକ ମଡ୍ୟୁଲର ନିଷ୍ଠା 3.0ର training modules along with supporting bill ମଧ୍ୟ ଥିବ, ଭାଉଚର ଥିବ against procurement pen drive, data card ଆଉ ଡାଟା ପ୍ୟାକ୍ ରିଚାର୍ଜ ପାଇଁ। ଏପଟେ ପ୍ରାଇମେରୀ ପାଇଁ ରହିଛି ମ୍ୟାକ୍ସିମମ୍ 999 ଟଙ୍କା, ଟଙ୍କାଟିଏ କମ୍ ରହିଛି। To primary teacher, head teacher, those who will produce training completion certificate, ଯାହାକି 70% ମାର୍କ ଥିବ ଏଗେନଷ୍ଟ 12ଟି ନମ୍ବର ନିଷ୍ଠା 3.0 FLN online training ପାଇଁ, ସପୋର୍ଟିଂ ଭାଉଚର ବିଲ୍ ଥିବ ପେନ୍ ଡ୍ରାଇଭ୍, ଡାଟା କାର୍ଡ଼ ଆଉ ଡାଟା ପ୍ୟାକ୍ ପାଇଁ। The above reimbursement to be made by 31st March, 31 March ସୁଦ୍ଧା ହେବ। ଆଉ ରିଲିଜ୍ ଅଫ୍ ରିଇମ୍ବର୍ସମେଣ୍ଟ ଫଣ୍ଡ ପ୍ରବନ୍ଧ ପୋର୍ଟାଲରେ ଆପ୍ଲିକେବଲ୍ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏଥିରେ କହିଛି 70%ରୁ କମ୍ ଥିଲେ ଆପଣଙ୍କୁ ମିଳୁନାହିଁ ପଇସାଟି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ସେପଟେ ଦେଖିଲେ 70% ନହେଲେ ଦେଇ ହେବ ନାହିଁ। ଏପଟେ ଷ୍ଟାଟସ୍ ମଗାଯାଇଛି ନିଷ୍ଠା 3.0ର ଫର୍ the session 2023 22-23। Name of the teacher ରହିବ, ନେମ୍ ଅଫ୍ the school. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ରହିଛି ମଡୁଲ୍ ରହିଛି ଏବଂ ଡେଟ୍ ଇନ୍ which ସେ କମ୍ପ୍ଲିଟ୍ କରିଛନ୍ତି ଏବଂ କମ୍ପ୍ଲିଟ୍ ନା ଇନକମ୍ପ୍ଲିଟ୍, କେବେ ରେଜିଷ୍ଟ୍ରେସନ୍ କରିଥିଲେ ଆଉ ଟ୍ରେନିଂଟି କମ୍ପ୍ଲିଟ୍ ହେଇଛି କି ଇନକମ୍ପ୍ଲିଟ୍ ହେଇଛି। ସିଗ୍ନେଚର୍ ଅଫ୍ ଟିଚରଙ୍କର ରହିବ, signature of HM, signature of SRC, CRCC। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି ଯାହାକି ଷ୍ଟାଟସ୍ ମଗାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।